ତ ଫାଇନାଲି ଆମେ ସମସ୍ତେ ରେଡି ହେଇଗଲୁଣି ରିସେପସନ ପାର୍ଟି ଯିବା ପାଇଁ। ଆଉ ଦେଖିଦିଅନ୍ତୁ ଏପଟେ ସବୁ କେମିତି। ଆଉ ମୁଁ ସେପଟ ରୁମକୁ ଯିବି ନା, ନାନା ଭାଇ ଅଛନ୍ତି। ନାନା, ସେପଟକୁ ଚାଲନ୍ତୁ, ଚାଲନ୍ତୁ, ଚାଲନ୍ତୁ। ଏପଟେ ଭାଇ ରେଡି, ନାନା ବି ଏପଟେ ରେଡି ଅଛନ୍ତି।
ସେ ଡ୍ୟାନ୍ସ କରିବେ, ଏବେ ଡ୍ୟାନ୍ସ କରିବା ଷ୍ଟାର୍ଟ କରିସାରିଲେଣି। ରିଉ।
ଏଇଠି ରିଉ, ରିଉ, ରିଉ।
ସେ ହାଇ ହ୍ୟାଲୋ, ଆଉ କଣ?
କଣ 4:30 କହି ବାହାରିବା କଥା, ଏଇଟା ତମର 6:30। ତଥାପି ତମର ମେକଅପ୍ ସରିଲାଣି, ରେଡି ବାହାରି ପାରିଲନି।
ଆମେ ତ ବାହାରି
କାଇଁ, କୋଉଠି ଗାଡି କୋଉଠି ବସ?
ଗାଡି ଅଛି।
ଜାଣିଲ, ବ୍ୟୁଟି ପାର୍ଲର ଖାଉଛ।
ମେନ୍ ଏଇଟା ମୁଁ ଲଗେଇନି, ଏଇଟା।
ଓକେ।
ଦେଖି।
ରେଡି।
ଦେଖା, ମାନେ ମୁଁ ଯାଚି କି
ତମ ଜଣ ଉଠେଇବି ବ୍ୟାଗରେ ଫ୍ରଣ୍ଟ।
ଏଠିକା।
ଏ ବ୍ୟାକଗ୍ରାଉଣ୍ଡ ଭଲ ନାହିଁ।
ତମ ନେଇଯିବି କି ନା ଗୋଟେ?
ଭାଙ୍ଗି ପ୍ଲେନ୍ ଦବା।
ବର୍ତ୍ତମାନ ଆମ ହିରୋଙ୍କର ଦେଖନ୍ତୁ, ଲୁକ୍ ଦେଖନ୍ତୁ ଟିକେ, କେମିତି ଜଣେଇବେ ଟିକେ।
ହଁ, ଚଳା ଚଳା।
ହଁ, ଠିକ ଜଟଣୀ କଲେଜ ହିରୋ ଭଳିଆ ତ। ଆଉ ଓ ଉଠୁ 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 ଉଠୁ। ତ ଫାଇନାଲି ଆମେ ସମସ୍ତେ ଯିବା ପାଇଁ ବାହାରିଲୁ ବୋଲେରୋରେ। ସମସ୍ତେ ପୁରା ରେଡି। ହଁ, ଟୁ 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 ଟୁ। ଇଏ ବି ଆମ ସାଙ୍ଗେ ଯାଉଛନ୍ତି।
ମୋର ବାନ୍ତି ମୋର ନାହିଁ।
ମାମା, ଦେଖ, ବାହାରିଲୁ। ଏପଟେ ଦେଖ, ଏପଟେ। ମ୍ୟୁଜିକ୍ ରଖାହେଇଯିବ ଆଉ।
ପବନ ପୁରା ଆସୁଛି ଜାଣିଛୁ ନା, ଥଣ୍ଡା ପବନ ଛଡା ଥଣ୍ଡା।
ନାନା କାହାନ୍ତି ଶୁଣ ନାନା।
ଆରେ ମୁଁ ଆଗ ଉଠୁଛି। ପବନଟା ଯିବା ଆସିବା କରିବା ଦରକାର।
ତ ଫାଇନାଲି ଆମେ ଆସିକି ଭୁବନେଶ୍ୱରରେ ପହଞ୍ଚିଗଲୁ। ଆଉ ପାଖାପାଖି ରହିଲା ଓଲ୍ଡ ଟାଉନ୍। ଆମେ ଯାଉଛୁ ଲିଙ୍ଗରାଜ ମନ୍ଦିର ପାଖାପାଖି ସିଦ୍ଧି ମଣ୍ଡପରେ ଆମର ରିସେପସନ୍ ପାର୍ଟି ରହିଛି। ତ ଆମେ ସମସ୍ତେ ଯାଉଛୁ। ଆଉ ଯିବା ବାଟରେ ସବୁ ଦୃଶ୍ୟ ଦେଖିଦିଅନ୍ତୁ ଭୁବନେଶ୍ୱରର ସ୍ୱଚ୍ଛତା, ପରିମଳ, ସ୍ୱଚ୍ଛ ଭାରତ ଅଭିଯାନ, ସବୁ ପରିଷ୍କାର ପରିଚ୍ଛନ୍ନ ସବୁଆଡ଼େ ରହିଛି। ଆଉ ଏ ସମୟରେ ବୁଲିବାଟା, ଇଭିନିଂ ଟାଇମ୍ରେ ସମସ୍ତେ ବୁଲିବା ବହୁତ ଭଲ ଲାଗେ। ଆଉ ଆମେ ବି ସେଇ ଇଭିନିଂ ଟାଇମ୍ରେ ହିଁ ସମସ୍ତେ ବାହାରିକି ଆସିଛୁ ରିସେପସନ୍ ପାର୍ଟିକୁ, ରାଜେଶ ଆଉ ରିମାଙ୍କର ରିସେପସନ୍ ପାର୍ଟି। ତ ବର୍ତ୍ତମାନ ପାଖାପାଖି ଆମେ ପହଞ୍ଚିଗଲୁ। ଦେଖନ୍ତୁ, ଲିଙ୍ଗରାଜ ଟେମ୍ପଲ୍ ପାଖାପାଖି ଯାଉଛୁ। କେଦାରଗୌରୀ ମନ୍ଦିର ପାଖାପାଖି ସେଇଠି ସିଦ୍ଧି ମଣ୍ଡପ ଅଛି, ତ ସେଠିକି ଆମେ ଯିବୁ। ଏଠି ଲୁକ୍ ବଢ଼ିଆ ଲାଗିଲା, ଲିଙ୍ଗରାଜ ମନ୍ଦିର ଦେଖିକି ବଢ଼ିଆ ଲାଗିଲା। ଏଇ ପାଖାପାଖି ତାଙ୍କ ଘର, ଲିଙ୍ଗରାଜ ପାଖ ମନ୍ଦିର ପାଖାପାଖି। ତ ବହୁତ ସୁନ୍ଦର ଜାଗାରେ ରାଜେଶଙ୍କ ଘର। ରାଜେଶଙ୍କ ଘରକୁ ଯିଏ ଅତିଥି ଆସିଥିବେ, ସେମାନେ ବି ଲିଙ୍ଗରାଜ ମନ୍ଦିର ବୁଲାବୁଲି କରିକି ଯାଇପାରିବେ। ଆଉ ଭଲ ଲାଗିଲା। ଆଉ ବର୍ତ୍ତମାନ ଆମେ ତ ଆଗକୁ ଯାଉଛୁ। ରିସେପସନ୍ ପାର୍ଟିରେ କ'ଣ କ'ଣ ହେଉଛି, କ'ଣ ମଜାମସ୍ତି ସବୁ କରୁଛୁ, କ'ଣ ନାହିଁ, କ'ଣ କରିବୁ, କିଏ ଦେଖା ହେଉଛନ୍ତି ସବୁ, ଚାଲନ୍ତୁ ଏ ବ୍ଲଗ୍କୁ ଜମାରୁ ସ୍କିପ୍ କରିବାନି, ଲାଷ୍ଟ ପର୍ଯ୍ୟନ୍ତ ଏନ୍ଜୟ କରିବେ। ଆଉ ମୁଁ ଓଲ୍ଡ ଟାଉନ୍ ଆସିଛି ସତ, କିନ୍ତୁ ଏଇ ପାଖାପାଖି ଆସିନି, ଭିତରକୁ ଆଉ ବେଶୀ ଆସିନି। ଖାଲି ଲିଙ୍ଗରାଜ ମନ୍ଦିର ପାଖାପାଖି ଦର୍ଶନ କରି, ଠାକୁରଙ୍କ ଦର୍ଶନ କରି ଯାଏ ହେରି। କିନ୍ତୁ ତା ଭିତରକୁ ଏତେ ସୁନ୍ଦର ପରିବେଶ ଜାଗା ଅଛି, ମୁଁ ଦେଖିନଥିଲି। ଆଉ ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ। ଚାଲନ୍ତୁ କଣ୍ଟିନ୍ୟୁ କରିବା। ତ ଫାଇନାଲି ଆମେ ଆସି ସମସ୍ତେ ପହଞ୍ଚିଗଲୁ। ଆମେ ଆସିଛୁ ଆଜି ଭୁବନେଶ୍ୱର ଓଲ୍ଡ ଟାଉନ୍ ସିଦ୍ଧି ମଣ୍ଡପରେ ରିସେପସନ୍ ପାର୍ଟି ଅଛି। ସମସ୍ତେ ଆସି ପହଞ୍ଚିଗଲୁ, ବର୍ତ୍ତମାନ ରେଡ଼ି ଅଛନ୍ତି। ଆଉ ଏଠି ଆମର ହିରୋଟାକୁ ଦେଖିଦିଅନ୍ତୁ। ରୋମିଓ, ରୋମିଓ, ଆମର ରୋମିଓ, ରୋମିଓ ଜୁଲିଏଟ୍। ନାନା ମାନେ ସମସ୍ତେ ଅଛନ୍ତି ରେଡ଼ି ହେଇକି ସମସ୍ତେ ଅଛନ୍ତି। ନା, ନାନା ମାନେ କିଛି କହେନି। ବର୍ତ୍ତମାନ ଆମେ ଭିତରକୁ ଯିବା, ଏଣ୍ଟ୍ରି କରିବା, ସେଠି କ'ଣ କରୁଛନ୍ତି।
ରାନୀ ବି ମୋ ସହିତ ଅଛି। ରାନୀ ପଣ୍ଡା ଆସିଛନ୍ତି, ଆପଣ ହାଇଲାଇଟ୍ କରିବା।
କିଛି ଗୋଟେ ସେ ଏନ୍ଜୟ
ସାଇଡ୍ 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 ଦିଅ।
ଗୋଟେ କିଛି ଗୋଟେ ଏନ୍ଜୟ କରିପାରୁନାହାନ୍ତି।
ମୋବାଇଲ ବନ୍ଦ କର। ଆସିଲା ବା।
ଆଉ ରିମୁନଙ୍କ ପାଖରେ ଆସି ସବୁ ଫାଇନାଲି ପହଞ୍ଚିଗଲୁ ସମସ୍ତେ। ତାହେଲେ ଯିବା ତ, ତା ପୂର୍ବରୁ ଆମର ପୂର୍ବ ବ୍ଲଗ ତ ଅଛି ନା ଯିବା ପାଇଁ। ତାପରେ ଭାରି ଦୁଃଖ ଲାଗୁଛି, ନାନାଙ୍କ ପାଳି ପଡୁଛି ଏଇ ଜାଗାରେ, ଏମିତି ଜାଗାରେ ପଡ଼ିବ।
ନା, ମୋ ପାଳି ଏବେ ନାହିଁ।
ତ ଆମେ ୱେଟ୍ କରୁଛୁ ତାଙ୍କ ପରେ ମିସ୍ ରାଣୀଙ୍କର ପାଳି।
ତାଙ୍କର ନିହାତି ପଡିବ।
ତେଣୁ ଆଗୁଆ ଏକ୍ସପିରିଏନ୍ସ ନେଇଯାଅ ନାଇଁ।
ଆଗ ହଁ, ଆଗ ତ ମୋର ପଡିବ।
ତ ଫାଇନାଲି ମୋ ବ୍ଲଗ୍ରେ ଆପଣମାନେ ଯେତେ ମୋ ୱାଇଟିରେ ଭାଇ ଭଉଣୀମାନେ ଯେତେ ବି ଅଛନ୍ତି, ଆଉ ମୋ ରାଜେଶକୁ ଆଉ ରିମୁନକୁ ବ୍ଲେସ୍ କରନ୍ତୁ, ତାଙ୍କର ଦାମ୍ପତ୍ୟ ଜୀବନ ଯେମିତି ବହୁତ ସୁଖମୟ ହଉ। ଆଉ ସମସ୍ତେ ବି କହୁଛନ୍ତି କ୍ୟୁଟ୍ କପଲ୍, ବହୁତ କମେଣ୍ଟ ଆସୁଛି, ବହୁତ ଢେର ସାରା ବହୁତ କମେଣ୍ଟ ଆସୁଛି। ରିମୁନ ପୁରା ଆଖି ଛଳଛଳ ହେଉଛି, କାହିଁକି? କିଛି ନା, ମୁଁ ରାଜେଶଙ୍କ ପାଖକୁ ଯିବି।
ଲାଇକ୍, ସେୟାର, ସବସ୍କ୍ରାଇବ ପାଇଁ କହିବେନି?
ସିଏ କହିବେନି ଆଉ, ଏବେ ତମ ପାଳି। ଏବେ ହେଉଛି ଆମର ସମସ୍ତ ଆମ ଚାରି ଷଡ଼ୁଙ୍କ ଭିତରେ ସବୁ ସାନ ଯିଏ, ସିଏ ବର୍ତ୍ତମାନ ବଡ଼। ଏଇଟା ହେଉଛି ସମସ୍ତେ ହିଁ କମେଣ୍ଟ କରୁଛନ୍ତି, କହୁଛନ୍ତି ସମସ୍ତଙ୍କଠାରୁ ଭାଇ ହେଉଛନ୍ତି ବଡ଼, ସାନ ଆଡ଼ୁ ବଡ଼।
ସାନଠୁ ବଡ଼, ହାଇଟ୍ରୁ ବଡ଼।
ଠିକ୍ ଅଛି, ଆସନ୍ତୁ। ଭିଡ଼ିଓ ନେଇଗଲି, ତାପରେ ଫଟୋ ଉଠେଇବି। ଠାକୁର ପ୍ରବଳ ଗହଳି ହେଇଛି ସବୁଆଡ଼େ, ବେଶୀ ଲୋକ ନାହାନ୍ତି, ଯେତିକି ଅଛନ୍ତି ଆମରି ଲୋକ ବେଶୀ ଅଛନ୍ତି। ଆଉ ଏଇଟାକୁ ଦେଖନ୍ତୁ, ସେମାନେ ଦୁଇ ଜଣ ପୁରା ଫଟୋ ଉଠେଇଲେ ପୁରା ବ୍ୟସ୍ତ, କାହାକୁ ଆଉ ରୋକ ଦଉନାହାନ୍ତି। ଆଉ ଏପଟେ ଗୋଟେ ସର୍ଟ ମିଟିଂରେ ଚାଲିଛି। ଲିଙ୍ଗାନ, କିଶାନ। ତ ବହୁତ ସାରା ଏନ୍ଜୟ ସହିତ ଖୁବ୍ ମଜା ମସ୍ତି କରିଛୁ। ତ ପାର୍ଟ 1 ବ୍ଲଗ୍କୁ ମୁଁ ଏଇଠି ରଖୁଛି। ପାର୍ଟ 2 ବ୍ଲଗ୍ରେ କିଏ ଦେଖା ହେଇଛନ୍ତି ମୋ ସହିତ, ୱେଟ୍ କରନ୍ତୁ, ଦେଖି ଜାଣିପାରିବେ। ତ ବ୍ଲଗ୍କୁ ଏଇଠି ରଖୁଛି। ଜୟ ଜଗନ୍ନାଥ, love you all, bye bye.